4 ମାସରେ ମିଳିବ ଚିଟ୍ଫଣ୍ଡ ଟଙ୍କା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଖୁବ୍ଶୀଘ୍ର ଚିଟ୍ଫଣ୍ଡ ଟଙ୍କା ଫେରି ପାଇବେ ଜମାକାରୀ। ଆସନ୍ତା 3ରୁ 4 ମାସ ମଧ୍ୟରେ ଆଉ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଜମାକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଗତ ଏକ ବର୍ଷ ମଧ୍ୟରେ 1,26,137 ଜମାକାରୀଙ୍କୁ 47.07 କୋଟି ଟଙ୍କା ଫେରସ୍ତ ହୋଇଛି। 2014ରୁ 2024 ମସିହା ଦୀର୍ଘ 10 ବର୍ଷ ମଧ୍ୟରେ କେବଳ 2,79,109 ଜଣ କ୍ଷୁଦ୍ର ଜମାକାରୀଙ୍କୁ ମାତ୍ର 119 କୋଟି ଟଙ୍କା ଫେରସ୍ତ କରାଯାଇଥିଲା। ଦୀର୍ଘ ଦିନ ଧରି ଚିଟ୍ଫଣ୍ଡ ଜମାକାରୀ ଟଙ୍କା ଫେରି ପାଇନାହାନ୍ତି। ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କ ଉପରେ ଦୀର୍ଘ ଦିନ ଧରି ଚାପ ପଡ଼ିଥିଲା। ସିସୋର, ଅର୍ଥତତ୍ତ୍ୱ, ଶାରଦା ମାଇକ୍ରୋ ଫାଇନାନ୍ସ ଭଳି ରାଜ୍ୟରେ 163ଟି ଚିଟ୍ଫଣ୍ଡ ସଂସ୍ଥା ପ୍ରାୟ 6 ଲକ୍ଷ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି। ତେବେ 2009ରୁ 2014 ମସିହା ଭିତରେ ହୋଇଛି ଚିଟ୍ଫଣ୍ଡ ମହାଘୋଟାଲା। 4600 କୋଟିରୁ ଅଧିକ ଟଙ୍କାର ମହାଠକେଇ। ଲୋକଙ୍କ ଜମାପୁଞ୍ଜି ସହ ଖେଳିଛନ୍ତି ପ୍ରାୟ ଅର୍ଥ ଲଗାଣକାରୀ ସଂସ୍ଥା। 163ଟି ଚିଟ୍ଫଣ୍ଡ ସଂସ୍ଥା ପ୍ରାୟ 7,50,000 ଜମାକାରୀଙ୍କଠାରୁ ଲୁଟିଛନ୍ତି କୋଟି କୋଟି। ପ୍ରାୟ 5 ଲକ୍ଷ କ୍ଷୁଦ୍ର ଜମାକାରୀ ହରାଇଛନ୍ତି ଟଙ୍କା। 10,000ରୁ ଅଧିକ ଟଙ୍କା ଲଗାଇଛନ୍ତି ପ୍ରାୟ 2.5 ଲକ୍ଷ। ରାଜ୍ୟ ସରକାର ଫେରାଉଛନ୍ତି ଚିଟ୍ଫଣ୍ଡ ଟଙ୍କା। ତେବେ ବର୍ଷେ ମଧ୍ୟରେ ଟଙ୍କା ଫେରି ପାଇଛନ୍ତି 1,26,137 ଜମାକାରୀ। 47.07 କୋଟି ଟଙ୍କା ଫେରାଇଛନ୍ତି ସରକାର। ତେବେ ମାମଲାର ତଦନ୍ତ କରୁଛି ସିବିଆଇ। ଇଡି ସମେତ ଅର୍ଥନୈତିକ ଅପରାଧ ଶାଖା। ରାଜନେତାଙ୍କ ସମେତ ବିଭିନ୍ନ ସଂସ୍ଥା ମାଲିକ ହୋଇଛନ୍ତି ଗିରଫ। ଜବତ ହୋଇଛି ବିପୁଳ ସମ୍ପତ୍ତି, ଜମି, ଦାମୀ ଗାଡ଼ି, ବ୍ୟାଙ୍କ ଜମା। ଚିଟ୍ଫଣ୍ଡ ଟଙ୍କା ଫେରାଇବାକୁ ଅନେକ ବର୍ଷ ଧରି ଦାବି କରୁଛନ୍ତି କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ତେବେ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ ପାଇଁ ଗଢ଼ା ହୋଇଥିଲା ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ। 2013 ଜୁଲାଇ 9ରେ ଜଣିକିଆ କମିଶନ ଗଠନ କରିଥିଲେ ତତ୍କାଳୀନ ସରକାର। 10,000ରୁ କମ୍ ସ୍ୱଳ୍ପ ଜମାକାରୀଙ୍କୁ ଚିହ୍ନଟ ପାଇଁ ଗଠନ ହୋଇଥିଲା କମିଶନ। 2020 ଫେବୃଆରୀ 4ରୁ ସରିଛି ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ କାର୍ଯ୍ୟକାଳ। ଏମ୍ ଏମ୍ ଦାସଙ୍କ ପରେ ଗଠନ ହୋଇଥିଲା ଆର୍ କେ ପାତ୍ର କମିଶନ। ଗଠନ ହୋଇଛି ଓପିଆଇଡି କୋର୍ଟ। ଜଗା ପ୍ରଧାନଙ୍କ ଗିରଫ ଦାବି ନେଇ ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଏମ୍ସି ଅଫିସରଙ୍କୁ ବିଜେପି କର୍ମୀମାନେ ବାଡ଼ାଇବା ଘଟଣାରେ ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଘଟଣାରେ ଏପର୍ଯ୍ୟନ୍ତ ଜଗନ୍ନାଥ ପ୍ରଧାନ ଗିରଫ ହୋଇନଥିବାରୁ ବିଭିନ୍ନ ମହଲରେ ସନ୍ଦେହ ପ୍ରକାଶ ପାଇବାରେ ଲାଗିଛି। ମାଡ଼ ମାଡ଼ିବା ବେଳେ ଅଭିଯୁକ୍ତମାନେ ଜଗା ପ୍ରଧାନଙ୍କ ନାମ ଉଚ୍ଚାରଣ କରିଥିଲେ। ଫଳରେ ସେ ହିଁ ଏହି ଘଟଣାର ମୁଖ୍ୟ ଖଳନାୟକ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଜଗନ୍ନାଥ ପ୍ରଧାନ ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ୍ ଲୋକ ବୋଲି କୁହାଯାଉଛି। ସେଥିପାଇଁ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ତେବେ ଓଡ଼ିଶା ଗସ୍ତରେ ଥିବା ଧର୍ମେନ୍ଦ୍ର ଏନେଇ ଆଜି ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଆଇନ ଉପରେ କେହି ନୁହନ୍ତି। ସେ ଦଳୀୟ କର୍ମୀ ହେଉ କି ଯେ କେହି, ସେମାନେ ନିଶ୍ଚିନ୍ତ ଦଣ୍ଡ ପାଇବେ। ରାଜ୍ୟ ସରକାର ଉପଯୁକ୍ତ ପଦକ୍ଷେପ ନେବେ, ମୋର ବିଶ୍ୱାସ ରହିଛି। ଆଇନକୁ କେହି ହାତକୁ ନେବା ଉଚିତ ନୁହଁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁ। ବିଏମ୍ସି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ରତ୍ନାକର ସାହୁ। ଛାତି ଯନ୍ତ୍ରଣା ଏବଂ ଯେଉଁଠି ଆକ୍ରମଣ ବେଳେ ଆହତ ହୋଇଥିଲେ, ସେହି ଜାଗାରେ ଚିକିତ୍ସା କରାଯାଉଛି। ତେବେ ତଳିପେଟରେ ବହୁତ ଆଘାତ ଲାଗିଥିବାରୁ ଅସହ୍ୟ ହୋଇପଡ଼ିଛନ୍ତି ରତ୍ନାକର ସାହୁ। ବିଏମ୍ସି କାର୍ଯ୍ୟାଳୟରେ ବସିଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତେଣୁ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ବିଏମ୍ସି ହସ୍ପିଟାଲ ନିଆଯାଇଛି। ଅଧିକ ଚିକିତ୍ସା ଆବଶ୍ୟକ ଅଛି। ତାଙ୍କର ଅଲ୍ଟ୍ରାସାଉଣ୍ଡ ହେବ। ଛାତି ଯନ୍ତ୍ରଣା ହେଉଥିବାରୁ ତାଙ୍କର ଇସିଜି ଚାଲିଛି। ଅନ୍ୟପଟେ ବିଏମ୍ସି ହସ୍ପିଟାଲରେ ସିଏମ୍ଏମ୍ଓ ଅଧିକାରୀଙ୍କ ସମେତ ସମସ୍ତ ଅଧିକାରୀ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ସମର୍ଥନ କରିଛନ୍ତି। ତେଣୁ ସମସ୍ତେ ଏହି ଘଟଣାକୁ ନିନ୍ଦା କରିଛନ୍ତି ବୋଲି କହିଛନ୍ତି ବିଏମ୍ସି ହସ୍ପିଟାଲର ସିଏମ୍ଏମ୍ଓ। ଟାର୍ଗେଟ କଲେ ଲେଖାଶ୍ରୀ, କାଉଣ୍ଟର କଲେ ଖଟୁଆ। ସିଧା ମୋଦିଙ୍କୁ ଜଣାଇଲେ ବିଜେପି ବିଧାୟକଙ୍କ କଥା। ସରଗରମ ହେଲା ନୀଳଗିରି ପଲିଟିକ୍ସ। ହାତୀ ଦାନ୍ତ ଲୁଟ୍ ଘଟଣାରେ ମୁହାଁମୁହିଁ ହୋଇଛନ୍ତି ବର୍ତ୍ତମାନର ବିଜେପି ବିଧାୟକ ସନ୍ତୋଷ ଖଟୁଆ ଓ ବିଜେଡିର ଏମ୍ପି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର। ଦୁଇ ନେତା ପରସ୍ପରକୁ ଏମିତି ଟାର୍ଗେଟ କରିଛନ୍ତି ଯେ ଲେଖାଶ୍ରୀଙ୍କୁ ସିଧା ମୋଦିଙ୍କୁ ଟ୍ୟାଗ୍ କରି ଟ୍ୱିଟ୍ କରିବାକୁ ପଡ଼ିଛି। ଦୟାକରି ଆପଣଙ୍କ ଓଡ଼ିଶାର ବିଧାୟକ ମହିଳା ରାଜନେତାଙ୍କ ବିଷୟରେ କହୁଥିବା କଥା ଶୁଣନ୍ତୁ। ଏହା ହେଉଛି ବିଜେପି ନେତାଙ୍କ ପ୍ରକୃତ ଚେହେରା। ମୁଁ ଜାଣେ ଆପଣଙ୍କ ପିଏମ୍ଓ @PMOIndia ଏବଂ ପାର୍ଟିରେ ବହୁତ ଦକ୍ଷ ଏବଂ ବୁଦ୍ଧିମାନ ଓଡ଼ିଆ ଅଧିକାରୀ ଅଛନ୍ତି। ଦୟାକରି ସେମାନଙ୍କୁ ଆପଣଙ୍କ ପାଇଁ ଏହି ଭିଡ଼ିଓ।
ଅସଲ କଥା ହେଉଛି, ଗତ ଜୁନ୍ 15 ତାରିଖରେ ନୀଳଗିରିରେ ଏକ ଦନ୍ତା ହାତୀର ହତ୍ୟା ସହ ଦାନ୍ତ ଲୁଟ୍ ନେଇ 5 ଜଣଙ୍କୁ ଗିରଫ କରାଯାଇଥିଲା। ଆଉ ଏହି ଅଭିଯୁକ୍ତମାନେ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଫାର୍ମ ହାଉସ୍ରେ ଲୁଚିଥିଲେ ବୋଲି ଦାବି କରୁଛି ବିଜେଡି। ଏମିତିକି ଏହି ଘଟଣାରେ ମଧ୍ୟ ବିଧାୟକଙ୍କ ସମ୍ପୃକ୍ତି ଅଛି ବୋଲି ପ୍ରେସମିଟ୍ କରିବା ସହ ନୀଳଗିରି ବିଜେପି ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି ଲେଖାଶ୍ରୀ। ଆଉ ତାପରେ ନୀଳଗିରି ବିଧାୟକ ଲେଖାଶ୍ରୀଙ୍କୁ କରିଛନ୍ତି ପାଲଟା ଆକ୍ରମଣ। ହାତୀ ଦାନ୍ତ ଲୁଟ୍ ଘଟଣାରେ ସନ୍ତୋଷ ଖଟୁଆଙ୍କୁ ଟାଣିବା ପରେ ଲେଖାଶ୍ରୀଙ୍କୁ ୱାର୍ଡ ମେମ୍ବର ଜିତି ନଥିବା ନେତା ବୋଲି କହି ତୀର ମାରିଛନ୍ତି ଖଟୁଆ। ଏମିତିକି ତାଙ୍କୁ ଦେହ ବ୍ୟବସାୟର କିଙ୍ଗପିନ୍ ବୋଲି ମଧ୍ୟ କହିଛନ୍ତି। ଯାହାପରେ ଲେଖାଶ୍ରୀ ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରି ଟ୍ୱିଟ୍ କରିବା ସହିତ ବିଜେପି ବିଧାୟକ ମହିଳା ରାଜନେତାଙ୍କ ବିଷୟରେ ଏମିତି କଥା କେମିତି କହିଲେ ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ନୀଳଗିରିରେ ଏଥର ପଦ୍ମ ଫୁଟିଛି। ଆଉ ବାଲେଶ୍ୱର ଏମ୍ପି ଆସନରୁ ଲୋକସଭା ନିର୍ବାଚନରେ ହାରିଯାଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଗୋଟିଏ ପଟେ ବିଜୟୀ ବିଧାୟକ ଆଉ ଅନ୍ୟପଟେ ପରାଜିତ ଏମ୍ପି ପ୍ରାର୍ଥୀ। ତେଣୁ ରାଜନୀତିର ଏହି ଛକା ପଞ୍ଝା ଭିତରେ କିଏ ଜିତାପଟ ହାସଲ କରୁଛି, ତାହା ଦେଖିବାକୁ ବାକି ରହିଲା। କୋଲକାତା ଗଣବଳାତ୍କାର ମାମଲା, ମୋବାଇଲରୁ ମିଳିଲା ସାଂଘାତିକ ପ୍ରମାଣ, ଅଭିଯୁକ୍ତ କରିଥିଲେ ଏହା। କୋଲକାତାରେ ଛାତ୍ରୀଙ୍କୁ ବଳାତ୍କାର ମାମଲା ସାରା ଦେଶରେ ଚହଳ ସୃଷ୍ଟି କରିଛି। ଆରଜିକର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀ ବଳାତ୍କାର ମନରୁ ଲିଭିନି। ଏତିକି ବେଳେ ପଶ୍ଚିମବଙ୍ଗର ମମତା ସରକାରଙ୍କ ତଣ୍ଟିରେ କଣ୍ଟା ହୋଇ ଠକିଛି କୋଲକାତା ଲ କଲେଜ ଭିତରେ ଘଟିଥିବା ଘଟଣା। ତେବେ ଆଇନ ଛାତ୍ରୀଙ୍କ ସହ ଗଣବଳାତ୍କାର କାଣ୍ଡ କେବଳ ଗଣବଳାତ୍କାରରେ ସୀମିତ ନଥିଲା। ଏହି ଘଟଣା ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ତଦନ୍ତ ବେଳେ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ମାଷ୍ଟର ମାଇଣ୍ଡ ମନୋଜିତ ମିଶ୍ର। ତେବେ ଗଣବଳାତ୍କାର ଭିଡିଓ ସବୁ ଜବତ ହୋଇଛି ମନୋଜିତ ମୋବାଇଲରୁ। ଯେଉଁ ମୋବାଇଲରେ ଭିଡିଓ ଦେଖାଇ ପୀଡ଼ିତାଙ୍କୁ ଧମକ ଦେଉଥିଲା ମନୋଜିତ, ଏବେ ସେହି ଭିଡିଓ ହେବାକୁ ଯାଉଛି ତାଙ୍କ ପାଇଁ ବଡ଼ ପ୍ରମାଣ। ଲ କଲେଜ ଭିତରେ ଆଇନ ଛାତ୍ର ମନୋଜିତ ମିଶ୍ରଙ୍କ ହାଇ ପ୍ରୋଫାଇଲ କନେକ୍ସନର ସତ ମଧ୍ୟ ଗୋଟି ଗୋଟି କରି ସାମ୍ନାକୁ ଆସିବାରେ ଲାଗିଛି। ପୀଡ଼ିତା ଛାତ୍ରୀ ଅଭିଯୋଗ କରିଛନ୍ତି, ମୁଖ୍ୟ ଅଭିଯୁକ୍ତ ମନୋଜିତ ମିଶ୍ର ତାଙ୍କର ଗୋଟିଏ ଭିଡିଓ କରିଥିଲା। ଯେପରିକି ଏହି ଭିଡିଓ ଦେଖାଇ ସେ ତାଙ୍କୁ ବ୍ଲାକମେଲ କରି ପୁଣି ଘଟାଇବେ ବଳାତ୍କାର। କୋଲକାତା ପୋଲିସ ଅଭିଯୁକ୍ତର ମୋବାଇଲ ଫୋନ୍ ଜବତ କରିନେଇଛି ଏବଂ ଅଭିଯୁକ୍ତର ସେହି ଜବତ ମୋବାଇଲରୁ ମିଳିଛି ପୀଡ଼ିତାଙ୍କ ସମ୍ପର୍କିତ ରେକର୍ଡ ହୋଇଥିବା ଭିଡିଓ। ତଦନ୍ତକାରୀ ଟିମ୍ ପୀଡ଼ିତାଙ୍କ ସମ୍ପର୍କିତ ଭିଡିଓ ମୁଖ୍ୟ ଅଭିଯୁକ୍ତ ମନୋଜିତ ମିଶ୍ର ମୋବାଇଲରୁ ପାଇବା ଏବେ ଘଟଣାକୁ ନୂଆ ଦିଗ ଦେବାରେ ସହାୟକ ହେବ। 3 ଦିନରେ ସତ ହେବାକୁ ଯାଉଛି ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ। ଆଜିକାଲି ଜାପାନରେ ଜୁଲାଇ 5 ତାରିଖ ବିଷୟରେ ବହୁତ ଆଲୋଚନା ହେଉଛି। ଏହାର କାରଣ ହେଉଛି ମାଙ୍ଗା କଳାକାର ରିଓ ତାତ୍ସୁକିଙ୍କ ଭବିଷ୍ୟବାଣୀ, ଯାହା ସେ 1999 ମସିହାରେ ତାଙ୍କ ପୁସ୍ତକ ଦି ଫ୍ୟୁଚର I ସରେ କହିଥିଲେ। ଏହି ପୁସ୍ତକରେ ସେ ଦାବି କରିଛନ୍ତି ଯେ ଜୁଲାଇ 5 ତାରିଖରେ ଜାପାନରେ ଏକ ଭୟଙ୍କର ସୁନାମି ଆସିବ, ଯାହା 2011ର ଭୟଙ୍କର ଟୋହୋକୁ ବିପର୍ଯ୍ୟୟଠାରୁ ମଧ୍ୟ ବଡ଼ ହୋଇପାରେ। ରିଓ ତାତ୍ସୁକିଙ୍କୁ ପ୍ରାୟତଃ ଜାପାନୀ ବାବା ଭେଙ୍ଗା ବୋଲି କୁହାଯାଏ। ସେ ପୂର୍ବରୁ କରୋନା ଭାଇରସ, ରାଜକୁମାରୀ ଡାଇନାଙ୍କ ମୃତ୍ୟୁ ଏବଂ 2011ର ଭୂମିକମ୍ପ ଏବଂ ସୁନାମି ବିଷୟରେ ଭବିଷ୍ୟବାଣୀ କରିଥିଲେ। ତାଙ୍କର ଭବିଷ୍ୟବାଣୀ ମାଙ୍ଗା ଆକାରରେ ପ୍ରକାଶିତ ହୋଇଛି, କିନ୍ତୁ ଏହା ଅନେକ ଥର ସତ୍ୟ ହୋଇଛି। ତାତ୍ସୁକି କହିଛନ୍ତି ଯେ ସମୁଦ୍ରରେ ପାଣି ଫୁଟିବା, ବୁଦବୁଦ ଏବଂ ପ୍ରବଳ କମ୍ପନ ସୁନାମି ପୂର୍ବରୁ ସଂକେତ ହେବ। ଏହି କାରଣରୁ ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜରେ ଭୂମିକମ୍ପର ଦ୍ରୁତ ବୃଦ୍ଧି ଲୋକଙ୍କ ଚିନ୍ତାକୁ ବୃଦ୍ଧି କରିଛି। ଜୁଲାଇ 5 ତାରିଖ ସୁନାମିର ଭବିଷ୍ୟବାଣୀ ମଧ୍ୟରେ ଟୋକାରୋ ଦ୍ୱୀପପୁଞ୍ଜର ଆକୁସେକିଜିମା ଦ୍ୱୀପରେ ଭୂମିକମ୍ପର ପୂର୍ବ ବନ୍ୟା ଆସିଛି। ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, ତେବେ 21 ଜୁନରୁ 1 ଜୁଲାଇ 2025 ପର୍ଯ୍ୟନ୍ତ 736ଟି ଭୂମିକମ୍ପ ହୋଇଛି। ଏଥିମଧ୍ୟରୁ 50ରୁ ଅଧିକ ଭୂମିକମ୍ପ ଅନୁଭୂତ ହୋଇଛି। ଅଧିକାଂଶ ଭୂମିକମ୍ପ 3ରୁ 5 ତୀବ୍ରତା ମଧ୍ୟରେ ରହିଥିଲା ଜାପାନର 7 ପଏଣ୍ଟ ସ୍କେଲରେ। କିଛି ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ସାମଗ୍ରୀ ସେଲ୍ଫରୁ ଖସି ପଡ଼ିଥିଲା। ଆକୁସେକିଜିମା ଏକ ଜ୍ୱାଳାମୁଖୀ ଦ୍ୱୀପ, ଯାହା ସମୁଦ୍ର ପତ୍ତନଠାରୁ 150 ମିଟର ଉଚ୍ଚରେ ଅବସ୍ଥିତ। ଯଦିଓ ଭୌଗୋଳିକ କାରଣରୁ ସୁନାମିର ବିପଦ ଟିକେ କମ୍, ଭୂମିକମ୍ପର ବର୍ଦ୍ଧିତ ଆବୃତ୍ତି ଏକ ବଡ଼ ବିପର୍ଯ୍ୟୟର ସମ୍ଭାବନାକୁ ଆହୁରି ଦୃଢ଼ କରିଛି। ତୃତୀୟ ସପ୍ତାହରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, କ୍ଷମତା କେନ୍ଦ୍ରରେ ବଢ଼ିଲାଣି ଗହଳି। ମୋହନ ସରକାରଙ୍କୁ ବର୍ଷେ ପୂରିଗଲାଣି, ଅଧାଗଢ଼ା ହୋଇପଡ଼ିଛି ମନ୍ତ୍ରିମଣ୍ଡଳ। ମନ୍ତ୍ରୀଙ୍କ ପାଖରେ ରହିଛି ଏକାଧିକ ବିଭାଗ। ଏସବୁ ଭିତରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ଆସନ୍ତା ସପ୍ତାହରେ ନୀଳାଦ୍ରି ବିଜେ ସରିବା ପରେ ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳର ନୂଆ ଛାପ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ଲୋକସେବା ଭବନରେ ଚକ୍କର କାଟୁଛନ୍ତି ବିଧାୟକ।
କିଏ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି ତ ଆଉ କିଏ ଭେଟିବା ଆଳରେ ମନ୍ତ୍ରୀ ପାଇଁ ଲବି କରୁଛନ୍ତି, ଆଉ କିଏ କିଏ ପାୱାରଫୁଲ ମନ୍ତ୍ରୀଙ୍କୁ ଭେଟି ନିଜ ମନ କଥା କହୁଛନ୍ତି। କାରଣ ବିଧାୟକ ଆଭାସ ପାଇଗଲେଣି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବାକୁ ଯାଉଛି। ସୁଯୋଗକୁ ହାତଛଡ଼ା ନକରି ନିଜ ନିଜ ଆଳରେ ଲବି ଚଲାଇଛନ୍ତି। ସେପଟେ ମନ୍ତ୍ରୀ ରବି ନାୟକ କହିଛନ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। କିଏ ହେବେ ସାମିଲ, କିଏ ପଡ଼ିବେ ବାଦ। ବର୍ଷକ ଭିତରେ ଅନେକ ମନ୍ତ୍ରୀ ସରକାରଙ୍କ ପାଇଁ ସଙ୍କଟ ମୋଚକ ସାଜିଛନ୍ତି। ଆଉ କିଛି ବିବାଦୀୟ ମନ୍ତବ୍ୟ ଦେଇ ସରକାର ପାଇଁ ସମସ୍ୟା ଆଣିଛନ୍ତି। ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇପାରେ ବୋଲି କୁହାଯାଉଛି। ତେଣୁ ଭାବିଚିନ୍ତି ଗୋଟି ଚାଳନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କେନ୍ଦ୍ରରୁ ସବୁଜ ସଂକେତ ମିଳିସାରିଛି। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଅନେକ ସମୀକରଣ ରହିଛି। ମନ୍ତ୍ରିମଣ୍ଡଳରେ 13 ଜିଲ୍ଲାର ପ୍ରତିନିଧିତ୍ୱ ନାହିଁ। ଏହି ଜିଲ୍ଲାକୁ ଗୁରୁତ୍ୱ ମିଳିପାରେ। 21 ସଂସଦୀୟ କ୍ଷେତ୍ର ସମୀକରଣରେ ନେତାଙ୍କୁ ମିଳିପାରେ ମନ୍ତ୍ରୀପଦ ଦାୟିତ୍ୱ। ଜାତି ସମୀକରଣ, ଓବିସି ଆଉ ଏସ୍ସି ଏସ୍ଟି ବର୍ଗଙ୍କୁ ମିଳିପାରେ ଗୁରୁତ୍ୱ। ଅନେକ ମନ୍ତ୍ରୀଙ୍କ ବର୍ଷକର ରିପୋର୍ଟ କାର୍ଡକୁ ତନ୍ନ ତନ୍ନ କରି ଦେଖିଛନ୍ତି ମୋହନ ମାଝୀ। ଆଉ ମନ୍ତ୍ରୀଙ୍କ ଭିତରେ ଛନକା ପଶିଲାଣି, କିଏ ରହିବେ ଆଉ କିଏ ଯିବେ। ଛୁଟିରେ ଅଫିସର, କାର୍ଯ୍ୟରେ ଅଚଳାବସ୍ଥା। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଅଫିସ ପରିସରରେ ମାଡ଼ ଘଟଣା ରାଜ୍ୟର ପ୍ରଶାସନିକ କାର୍ଯ୍ୟରେ ଅଚଳାବସ୍ଥା ସୃଷ୍ଟି କରିଛି। ତେବେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଭାଜପା ନେତା ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବିରେ ଅଟଳ ଥିବା ଓଡ଼ିଶା ପ୍ରଶାସନିକ ସେବା ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ରାଜ୍ୟରେ ରହିଛି। ଓଏସ୍ ଅଧିକାରୀମାନେ ସମୂହ ଛୁଟିରେ ଚାଲିଯାଇଥିବାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ହୋଇପାରୁନାହିଁ। ଏଥିଯୋଗୁଁ ସାଧାରଣ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ଏନେଇ ବିରୋଧୀ ବିଜେଡି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣାକୁ ନେଇ ବିଏମ୍ସି ସଂଘ ନିଷ୍ପତ୍ତି କ୍ରମେ ଅଫିସରମାନେ ବୁଧବାର ବିଧିବଦ୍ଧ ଭାବେ ସମୂହ ଛୁଟି ନେଇଛନ୍ତି। ଯେପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ଗିରଫ ହୋଇନାହାନ୍ତି ଏବଂ ସରକାରଙ୍କ ପକ୍ଷରୁ ଅଧିକାରୀଙ୍କ ସୁରକ୍ଷା ନେଇ ପ୍ରତିଶ୍ରୁତି ମିଳିନାହିଁ, ସେ ପର୍ଯ୍ୟନ୍ତ ଓଏସ୍ ଅଫିସରମାନେ ଛୁଟିରେ ରହିବେ ବୋଲି ସଂଘ ଚେତାବନୀ ଦେଇଛି। ଘଟଣାକୁ ନେଇ ମଙ୍ଗଳବାର ଦିନ ତମାମ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ବ୍ଲକ, ସବ୍ ଡିଭିଜନ, ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଓଏସ୍ ଅଧିକାରୀମାନେ ବୈଠକ କରିଥିବା ବେଳେ ବୁଧବାର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଏପରିକି ଭୁବନେଶ୍ୱରସ୍ଥିତ ଲୋକସେବା ଭବନ ବିଭିନ୍ନ ବିଭାଗରେ ମଧ୍ୟ ଓଏସ୍ ଅଧିକାରୀଙ୍କୁ ଦେଖିବାକୁ ମିଳିନଥିଲା। ଏଥିଯୋଗୁଁ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଯଦି ସରକାର ସଂଘର ପ୍ରତିଶ୍ରୁତି ରକ୍ଷା କରିବାରେ ବିଳମ୍ବ କରିବେ, ତେବେ ସ୍ଥିତି ଜଟିଳ ହେବ ବୋଲି ଅଧିକାରୀମାନେ କହିଛନ୍ତି। ଜିଦ୍ରେ ଅଟଳ ଓଏସ୍ ସଂଘ, ସରକାର ଖେଳିବେ ପ୍ଲାନ୍ 1, 2, 3, ସମାଧାନ ହେବ କ'ଣ? କ୍ରମଶଃ ଘନଉଛି ଓଏସ୍ ଆନ୍ଦୋଳନ। ସମାଧାନ ପାଇଁ ସରକାର ଆତୁର ଥିବାବେଳେ ନ୍ୟାୟ ଦାବି କରି ଜିଦ୍ରେ ଅଟଳ ରହିଛି ସଂଘ। ସଂଘ ବୈଠକ କରି ରାଜ୍ୟ ସରକାରଙ୍କୁ ଆଜି 3 ଦିନର ମହଲତ ଦେଇଛି। ଦୁଇଟି ଦାବି ସରକାରଙ୍କ ଆଗରେ ରଖିଛି ସଂଘ। ଗୋଟିଏ, ଅଫିସରଙ୍କୁ ସୁରକ୍ଷା ଦିଆଯାଉ, ଆଉ ଗୋଟିଏ, ବିଏମ୍ସି ଅଫିସ ଅଘଟଣ ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବିଜେପି ନେତାଙ୍କୁ ଗିରଫ କରାଯାଉ। ଯେପର୍ଯ୍ୟନ୍ତ ଷଡ଼ଯନ୍ତ୍ରକାରୀ ଗିରଫ ହୋଇନାହାନ୍ତି, ସେଯାଏଁ ସାମୂହିକ ଛୁଟିରେ ରହିବେ ବୋଲି ସଫା ସଫା କହିଦେଇଛି ଓଏସ୍ ସଂଘ। ଫଳରେ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଏବେ ମୁଖିଆହୀନ। ଅଫିସ ଆସୁନାହାନ୍ତି ବାବୁ, ଅଫିସ ଏବେ ଖାଁ ଖାଁ। କାମ ପାଇଁ ଲୋକଙ୍କ ଗହଳି ଲାଗୁଛି, କିନ୍ତୁ କାମ ହେଉନି। ରାଜ୍ୟ ପ୍ରଶାସନିକ ବ୍ୟବସ୍ଥାର ଏପରି ଜଟିଳ ସମୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସଂଘକୁ ବୁଝାଇବା ସହ ନାଲି ଆଖି ଦେଖାଇଛନ୍ତି। ମନ୍ତ୍ରୀ କହିଛନ୍ତି, ସବୁ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ପ୍ଲାନ୍ 1, 2, 3 ଥାଏ। ଆମ ପାଖରେ ବି ଅଛି। ଏବେ ବନ୍ୟା ସହ ରଥଯାତ୍ରା ସମୟ। ଦରକାର ବେଳେ ସେବା ଦେବାକୁ ସଂଘ ଆଗେଇ ଆସୁ। ସଂଘର ଉଦ୍ବେଗ, କଷ୍ଟ ଆଉ ଭାବନା ସହ ସରକାର ଅଛନ୍ତି। ଆକ୍ରମଣ ଘଟଣାରେ 5 ଜଣ ଗିରଫ ହେବା ସହ ଦଳରୁ ନିଲମ୍ବିତ ହୋଇଛନ୍ତି। ବିନା ପ୍ରମାଣରେ ପ୍ରଚ୍ଛଦପଟରେ ଯିଏ ତାଙ୍କୁ ଗିରଫ କରିବା ଠିକ୍ ହେବ ନାହିଁ। ଷଡ଼ଯନ୍ତ୍ରକାରୀଙ୍କୁ ଖୋଜିବାକୁ ସମୟ ଲାଗିବ। ଆଇନ ପାଖରୁ କେହି ବର୍ତ୍ତିବେ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେହିପରି ବିଏମ୍ସି ଅଘଟଣ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ନିଜ ମତ ରଖି କହିଛନ୍ତି, ଆଇନରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ରାଜ୍ୟ ସରକାର ସଠିକ୍ ପଦକ୍ଷେପ ନେବେ। କେହି ଆଇନକୁ ନିଜ ହାତରେ ନେବା ଉଚିତ ନୁହେଁ, ସେ ଆମ ଦଳର କର୍ମୀ ହେଉ କିମ୍ବା ଅନ୍ୟ କେହି। Bureau report, The News Today.